କାଦୁଅ ଦେଇ ସେ ବିଦ୍ୟାଳୟକୁ ମଧ୍ୟ ପ୍ରତିଷ୍ଠା କରିଛି। ବର୍ତ୍ତମାନ ମୁଁ ତାଙ୍କୁ ଏଠାକୁ ନିମନ୍ତ୍ରଣ କରିବି, ସେ ଟିକେ ଆସିବେ ଏବଂ ସେ ଆମର ପତ୍ରିକାକୁ ଉନ୍ମୋଚନ କରାଯିବ। ପତ୍ରିକା ଧରିକି ଗୋପୀ ଆସ।
ମାଲୋ, କାଲି ହେଇଥିଲେ ଶିବ, ଇଏ କଣ ଆଜି କଣ ପାର୍ବତୀ? ହଉ ହଉ ହଉ, ଓହୋ, ମହାଦେବ। ହଉ ହଉ, ଦେବ ଦେବ ଦେବ, ମହାଦେବ।
ଆଣିକି ରଖ ଏଠି। ବିଦ୍ୟାଳୟର ଯିଏ ପ୍ରତିଷ୍ଠାତା ସଭ୍ୟ ଅଛନ୍ତି, ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ପ୍ରାରମ୍ଭିକ ଭାଷଣ ରଖିବେ।
ଭାଇଲୋ, ଇଏ ପୁରା ଉପରେ ବସି ଯାଇଛନ୍ତି ଆଉ କହିଲେ ଆମେ ଉପରେ ବସିବୁ, ସବୁ ତ ଦେଖିବୁ, କାହିଁକି ଆମେ ତଳକୁ ବସିବୁ? ଏଠି କଣ ଆଲୋଚନା ଲାଗି? ହଉ ହଉ। ଭାଇ କହିଲେ ସଂସ୍ଥା ଚାଲୁ। ସଂସ୍ଥା ତ ସବୁବେଳେ ଚଲାଇକି ରଖା ହେଇଛି ଆଜ୍ଞା, ସଂସ୍ଥା ଚାଲିବନି କୋଉ ବାଟେ? ଆଉ ସଂସ୍ଥା ନ ଚାଲିଥିଲେ ମୁଁ କାହିଁକି ଭାଇ ଏତାଠୁ ଧାଇଁକି ଆସିଥାନ୍ତି? ଆଉ ଦେଖୁନାହାନ୍ତି, ଆହୁରି ବହୁତ ସାରା କଥା ଅଛି, ମୁଁ ଯେତିକି ତ କହିଲିଣି, ଆହୁରି କହିବି ଆଜ୍ଞା, ଟିକେ ଧୈର୍ଯ୍ୟ ଧରୁନାହାନ୍ତି। ଓହୋ, କାହିଁକି ଆମେ ଲକ୍ଷେ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ? ଦେଖୁନ, ୟାଙ୍କ ମନ ଭିତରେ ୟାଙ୍କ ପର୍ସନାଲ କଥା ଆଲୋଚନା ଚାଲିଛି। ହଉ, କାହିଁକି ସମସ୍ତ ମନ ଭିତରେ ଆମର କହିପାରିବା? ଆଉ ଏ ଭାଇକି ଡ୍ୟୁଟି ଦିଆଯାଇଛି, ଗାମିଛା ପ୍ୟାଣ୍ଟ ସବୁ ଦବ। ହଉ ହଉ ହଉ, ହେଇପାରିଲେ ବାସ୍ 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 ବାସ୍। ଏ କାହିଁ ତାଳି ମାରିଲେ? ଆଚ୍ଛା, ଦେଖୁନାହାନ୍ତି।
ଆମର କିଛି ଇଣ୍ଟରଭ୍ୟୁ ହେଇପାରିବ?
ହବନି କୋଉ ବାଟେ? ଭାଇ ମୋର ଗଲେ ମୋର କିଛି ହବନି? ହବନି, ସମସ୍ତଙ୍କର ହବ ତମର।
ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି, ବହୁତ ଖୁସି ରହିଛୁ। ଯାହା ବି ହେଲେ ମାଆଙ୍କର ଦୟା ଅଛି। ସ୍କୁଲ ଆମ ବିଦ୍ୟାପୀଠରେ ଯାହା ବି ହେଲେ ଆମର ଗୋଟେ ବିଦ୍ୟାପୀଠ, ଯାହା ବି ହେଲେ ଆମେ ଗୋଟେ ଆମର ଗୋଟେ କର୍ତ୍ତବ୍ୟ, ସେଥିପାଇଁ ଆମେ ଆଜି ଏନ୍ଜୟ କରୁଛୁ। ଆଉ ସାର୍ମାନଙ୍କୁ ସମ୍ମାନ ଦେଇକି, ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଆମେ ସମ୍ମାନ ଦେଇକରି ଆଜି ଉତ୍ସାହିତ କରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ଲାଗିଲା।
ବଢିଆ କହିଲେ ଭାଇ ଆମର। କଣ ପଦ୍ଧତି କହୁଥିଲେ ଭିତରେ ଟିକେ ପଚାରି ବୁଝିଲା, କଣ କହୁଥିଲେ ଆଜ୍ଞା? ଭାଇ ଲୋ, ତମେ ତ କହିବନି, ତାଙ୍କୁ ନେଇକି କେଞ୍ଚି ଦେବେ। କାହିଁ ତମେ କହୁନ, ତମର କଣ ହେଇଛି କି? ଏଇ ଭାଇ ଭାଇ, ସେଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତମେ ପଦା ଭାଇ, ମୁଁ ଲକ୍ଷେ ଟଙ୍କା ଏଠି ଖର୍ଚ୍ଚ କଲ କାହିଁକି? ଲକ୍ଷେ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଇଏ ଏଣିକି ଅନେଇକି ଦେଖିଲେ, କାହାକୁ ଦେଖିଲେ? ଡ୍ୟାନ୍ସ ଦେଖିଲେ ନା ୟାଙ୍କୁ ଦେଖିଲେ ନା ମତେ ଦେଖିଲେ? ନାଇଁ ଆଜ୍ଞା, ଭାଇ ଲୋ, ପ୍ରୋଗ୍ରାମ ହେଇନି ବୋଲି ସେ କହିଲେ, ଆମେ ସେଇଥିପାଇଁ ଦେଖୁନ। ନ ଦେଖ, ପଇସା ବାଲା ଫେରେଇ ନେବେ, କାହିଁକି ମନା କରୁଛ? ଯେତିକି ଦେଖିବ ସେତିକିର ପଇସା ଦିଆହବ। ଆଉ ନାଇଁ ଆଜ୍ଞା, ଦେହକୁ ନେବେନି, କାରଣ ମଜାଳିଆ କଥା ଟିକେ ନ ରଖିଲେ ଆପଣ ଭାଇ ଲୋ ଭାଇ, ଇଏ ଏତିକି ଆଳୁ ରେଡିମେଡ। ହଉ ହଉ ହଉ, ଆଉ ସେତିକି ଦେଖୁନାହାନ୍ତି। ଆଉ ହଁ, ଭାଇ ଲୋ, ଚ୍ୟାନେଲ ଖାଲି ଦେଖୁଛନ୍ତି, ଚ୍ୟାନେଲ ଟା ଛାଡି ସାରେ ତାପରେ ଦେଖିବ। ମୁଁ ଖାଲି ଏଇ ଯିବା, ଆହୁରି ଆଗକୁ ଆଗକୁ ଯିବା। ଇଏ ଭାଇ ଶିବ ଛିଡା ହେଲେ କଣ ପାଇଁ? ଓହୋ, ତାଣ୍ଡବ ଲୀଳା କରିବେ କି ଆଜି? କାଲି ତ ମେଘ ତାଣ୍ଡବ କରୁଥିଲା, ଆଜି ଶିବ ତାଣ୍ଡବ। ହଉ ହଉ ହଉ, ଦେଖୁନାହାନ୍ତି, ଆହୁରି ଯିବା ଭିତରକୁ। ଏଠି କଣ ଏକର ଚାଲିଲା କି? ଓହୋ ହୋ, ଆଚ୍ଛା।
ଆଚ୍ଛା, ତମର କିଛି ହେଇଛି ଆଉ ତମେ ଏମିତି ହଉଛ ଆଉ ଏମିତି ହବାର କାରଣ କଣ? ଆଜ୍ଞା ସାର୍, କୁହନ୍ତୁ, ଆପଣ କେମିତି ଲାଗିଲା?
ବହୁତ ଭଲ, ବହୁତ ଭଲ।
ମା ଭଗବତୀଙ୍କ ଜାଗାକୁ ଆସିଥିଲେ?
ହଁ, ବହୁତ ଖୁସି ଆମେ। ଖୋର୍ଦ୍ଧା ପାଇଁ ଆମେ ବହୁତ ଗର୍ବିତ।
ଆଜ୍ଞା, thank you.
Khordha ପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସିରେ ଶିକ୍ଷକମାନଙ୍କର କାର୍ଯ୍ୟ।
ଯାଅ ଯିବା। ଭାଇ ଲୋ, କଣ ହେଲା?
ଭାଇ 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 ଭାଇ।
ଭାଇ, ୟା ଭିତରେ ଭିତରେ ବି ଝଗଡା। ଆଇରେ ଭାଇ, ସବୁଆଡେ ସେଇ ଟିକେ ଟିକେ ନାସକିଆ ଗୁଣ୍ଡିକିଆ କଥା ରହିବ ଆଜ୍ଞା। ଦେଖୁନାହାନ୍ତି, ଭାଇ ଆମର କ୍ୟାମେରା ଧରିକି ପୁରା ଅଧଘଣ୍ଟା ହେଲା ଛିଡା ହେଲେଣି ନା, ଭାରି କଷ୍ଟ ହେଲାଣି, ଆଉ କଣ କରିବି ଲୋ ଭାଇ? ଆରସିଏନ ଟିଭି କହିଦେଲେଣି। ହଉ କୁହ, ଆମର କାହିଁ ଫିଲିପ୍ସ ଟିଭି ରଖିବୁ, ତମର କଣ ଗଲା? ଆଉ ଆମେ ଯୋଉ ଭଳିଆ ପଇସା ଦେବୁ, ଆମେ ସେଇଭଳିଆ ଟିଭି ରଖିବୁ। ଆଉ ତମେ କହିବ ଆରସିଏନ ଟିଭି, ଆମେ ଆରସିଏନ ଟିଭିରେ କଣ ପାଇବୁ? ଆମର ହେଲା ଫିଲିପ୍ସ ଟିଭି ଦେଖିବୁ, ଅନ୍ୟ ଟିଭି ଦେଖିବୁ।
ଏଇ ଗୋବା ପଚାରନି ହଉଛି ଆମ ଯାତ୍ରା କେମିତି ଲାଗୁଛି, କଣ କରୁଛି, କଣ ନାହିଁ, ଆମ
ଏଇ ଛୋଟ ଛୁଆଙ୍କ ଟିକେ ଦେଖୁନାହାନ୍ତି ଆଗେ। ଭାଇ ଲୋ, ସବୁ ତ ଖାଲି ହେଇ ହେଇ ହେଇ। ଆଉ ଟିକେ ଯିବା, ଆଗକୁ ଯିବା। ଏଠି ବି ଥଣ୍ଡା ଦିଆଯାଉଛି, ଏଠି ବି ପୁରା ଥଣ୍ଡା, ସବୁଆଡେ ଥଣ୍ଡା, ଏଠି ବି ଥଣ୍ଡା। ଆଉ ସବୁଆଡେ ଥଣ୍ଡା, ଥଣ୍ଡା ମାନେ ପୁରା ଏଠି ଥଣ୍ଡା।
ଏଇ ଲୋ ଭାଇ, ଢାଳିଦେଲ। ହଉ, ଦେଖ ଦେଖ। ହଁ। ନା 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 ନା, ଅଧା ଆଡୁ କେମିତି ଛାଡ଼ିଦେବ ଯିବା? ହଁ ବା।
ଆମ ମ୍ୟାଡ଼ାମ ମାନେ ଠିଆ ହେଇଛନ୍ତି, ଆମ ପୂର୍ବତନ ଠିଆ ହେଇଛନ୍ତି।
ଲୋକ କହୁଛନ୍ତି ଏକା ସାଙ୍ଗରେ ସମସ୍ତେ ଆସୁନ। ହଉ, ସମସ୍ତେ ଆସିବେ, ଆସିବେ।
ବେଶ ବହୁତ ବହୁତ ବଡ଼ ଭାଇ, ତାଙ୍କ କତିରେ ବହୁତ ଫେମସ୍ ଫେମସ୍ ଇଏ।
ଯାହା ହଉ, ଏମାନେ ଆଜି କୋଉଟାର ମାନେ କେତେ ବର୍ଷ ବ୍ୟାଚରେ ଯାଇଛନ୍ତି, ଆଉ ଟିକେ ଆଲୋଚନା କରିନବା ଭାଇ, କରିନବା ଟିକେ। ଆପଣଙ୍କର ଏଠି ଏଇ ଯୋଉ ଏଇ ସ୍କୁଲରେ ଯିବା କେତେ ମାନେ କୋଉ ମସିହା ସମସ୍ତଙ୍କର?
ଏଇ ଆମ ବନାରସୀ ପାନ।
ଲୋ ଭାଇ, ଆସିଗଲେ ଆସିଗଲେ, ଦେଖୁନାହାନ୍ତି। ଯାହା ହଉ। ପାଣି ଭାଇ, ଲୋ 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 ଲୋ, କହୁଛି ଟିକେ।
ଜଳ ହିଁ ଜୀବନ।
ଇଏ ପରିବର ଭାଇ।
ଜଳରୁ ସୃଷ୍ଟି ହୁଏ।
ଇଏ ହଉଛି ଡାକ୍ତର ଭାଇ।
ଆଉ ଏପଟ ସାଇଡରେ?
ହେଲେ ଆମର
ଇଏ ମାଳଗଡା ବାବା।
ସିଏ ଆମର ଗୁଜୁରାଟୀ।
ଆଚ୍ଛା, ତାପରେ ଏପଟ?
ଇଏ ଆମର ଏମବିକେ।
ଆଚ୍ଛା, ଏପଟ? ଆଚ୍ଛା, thank you. ଏଇ ଯୋଉ ଖୁସିଟା, ଏଇ ଭଲ ପାଇବାଟା ସବୁବେଳେ ରହିଥାଉ ଆଜ୍ଞା। ଆପଣମାନଙ୍କୁ ଏମିତି ଭଲ ଭଲ ପାଇବା କଥାରେ ମୁଁ ନିଶ୍ଚୟ ନେଇକି ଆସିବି ଆଉ ବଢିଆ ବଢିଆ କଥାରେ ହିଁ ଆଣିବି। ଆଉ ମୁଁ କଣ ଛାଡ଼ିଲିଣି? ଆହୁରି ଆଗକୁ ବହୁତ ମଜାଦାର କଥା ଅଛି ନା, ଚାଲନ୍ତୁ ନା ଆଗକୁ। ଏଇ ଭାଇଙ୍କର ନବା କୁଆଡେ ନବାନି? ଭାଇ ଆମର ଯେତେବେଳେ ଏତେ ବାଟରୁ ଡାକିଲେଣି, ଆଉ ନବାନି କୋଉ ବାଟେ? କିଛି କୁହ ଲୋ। ଆଉ ଦେଖିବା ଏ ଆଗରେ କଣ ଅଛି, ବୁଲି ଆସିବା ଟିକେ। ଭାଇ, କବାଟ ପତ୍ର କାଇଁ ବନ୍ଦ କରିଦେଲେ କି? ଓହୋ, ଏଠି ଟିକେ ଦେଖିଦବା। ଏଠି କବାଟ ବନ୍ଦ କଲେ କାହିଁକି? କହିବେ ପଚାରୁଛି, କହୁନାହାନ୍ତି।
ଟିକେ ଚାଲିଛି ତାଙ୍କର ଡ୍ରେସ୍।
ଓହୋ, କିଏ ଆସିଲେ କି? ଆଚ୍ଛା, ସେ କିନ୍ତୁ ଡ୍ରେସ୍ ପତ୍ର ଚେଞ୍ଜ କରୁଛନ୍ତି ନାଇଁ? ହଉ, ତାଙ୍କ ପାଖକୁ ନିଶ୍ଚୟ ମୁଁ ଯିବି ଆଉ ନିଶ୍ଚୟ ମୁଁ ଦେଖେଇବି। ଆଜ୍ଞା, ଯାହା ହଉ, ମୁଁ ସେତେବେଳେ କହୁନଥିଲି ଗାଳି ନହେଲେ ତାଳି। ଚାଲନ୍ତୁ ନା ଆଜ୍ଞା, ଦେଖେଇବି। ଏ ଭାଇ କଣ କହୁଛନ୍ତି ଦେଖ। ଭାଇ କଣ କହିଲେ? ଭାଇ କଣ କହିଲେ? କଣ କହିଲେ ଟିକେ ଶୁଣିବା।
ଆଜ୍ଞା।
କଣ କହିଲେ? ଷ୍ଟେଜ ଉପରୁ ଛାଡ଼ିବେନି ଏଇଠି ଗୋଟେ
ଗଲେ ଆମେ ତ ଦେଖା କରିପାରିବୁନି ନା, ସେଥିପାଇଁ ଏଇଠି ସେଲ୍ଫି ନେଇ ପଳେଇଛୁ।
ଆପଣଙ୍କର ବହୁତ ଇଚ୍ଛା ଅଛି ନାଇଁ?
ଇଚ୍ଛା ଅଛି। ଇଚ୍ଛା ନଥିଲେ ଆମେ କାଇଁ ଏତେ ଦୂର ଆସିଥାନ୍ତୁ?
କିନ୍ତୁ ଆପଣଙ୍କୁ ଛାଡୁନାହାନ୍ତି ଭିତରକୁ।
ନାଇଁ, ଛାଡୁନାହାନ୍ତି କାଇଁ, ଛାଡ଼ିବେ। କରେଣ୍ଟ ନାହିଁ, ଭିତରେ ଫ୍ୟାନ୍ ଫ୍ୟାନ୍ ନାହିଁ।
ଭାଇ ଦେଖୁଛନ୍ତି, ମୁଁ ଟିକେ ଆଗରୁ କଣ କହୁଥିଲି ଆଜ୍ଞା, ଏଇଭଳି ଭାଇମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି। ଆଗରେ ବହୁତ ସାରା କଥା ଅଛି, ଆହୁରି ମଜାଳିଆ କଥା ବି ଅଛି। ଆପଣମାନେ କେତେବେଳେ ଦେହକୁ ନେବେନି, କାହିଁକି ଜାଣିଛନ୍ତି ନା, ମୁଁ ସବୁବେଳେ ମଜାମସ୍ତି କଥା କୁହେ, କାହିଁକି ନା ଟିକେ ମଜାଳିଆ ନ ରଖିଲେ ଆପଣ ବି ଦେଖିବେ କି ଭିଡିଓଟା, ସେଥିପାଇଁ। ଲୋ ଭାଇ, ଲୋ ଭାଇ, ଆମ ମୁଁ କାହିଁକି ଦେଖେଇଦେଲ? ଆମେ ତ ଛିଡା ହେଇକି ଦେଖୁଥିଲୁ ଦେଖୁଥିଲୁ, ପୁଣି ଆମକୁ ଦେଖେଇଦେଲ। ହଉ ହଉ ହଉ। କଣ କହୁଛନ୍ତି ଟିକେ ପଚାରି ବୁଝିନା, କଣ କହିଲେ କୁହନ୍ତୁ।
2002।
ଭାଇ, 2002, ଆଉ ଆଗକୁ କିଛି ନାହିଁ?
ଆଉ କିଛି ନାହିଁ।
ହଁ, ବାସ୍, 2002 ବ୍ୟାଚରେ ଭାଇମାନେ ଯାଇଛନ୍ତି, ସେଥିପାଇଁ ସେ କହୁଛନ୍ତି ଆମେ 2002। ଏ ଭାଇ ଖାଲି କହିବେ 2002, ମୁଁ କଣ ବୁଝିବି 2002? କାହିଁକି ମୁଁ 2003 କହିଦେବି ଆଉ ନାଇଁ ଆଜ୍ଞା, ସେ 2002ରେ ଯାଇଛନ୍ତି ବୋଲି ସେଥିପାଇଁ କହିଲେ ଆମେ 2002ରେ ପାସ୍ ଆଉଟ୍। ହଉ ଆଜ୍ଞା, ମଦନ ଭାଇ ପାନ।
ମଦନ ଭାଇ ପାନ।
ଆଜ୍ଞା।
ମୁଁ ମଦନର ବଡ ଭାଇ।
ଯାଉ, ତା ଭାଇର ନାଁ କଣ ରଖିଛନ୍ତି କେଜାଣି, ମଦନ ଭାଇ କି ମୋହନ ଭାଇ?
ନା, ମୁଁ ବିପଦ ଭଞ୍ଜନ, ସେ ମଦନ ମୋହନ।
ଓ ଆଚ୍ଛା, ଓ ତାଙ୍କ ଭିଡିଓ ପକେଇଥିଲି, ଦେଖିଛନ୍ତି? 1500 ଉପରେ ଲୋକ ଦେଖୁଛନ୍ତି। ବାସ୍ ବାସ୍ ବାସ୍, ତାଙ୍କ ଭାଇ ଆପଣ। Thank you. ଯାହା ହଉ, ଏମିତି ବହୁତ ମଜାଦାର କଥା ଅଛି, ଆହୁରି ଆଗକୁ ବି ବହୁତ ରଖିଛି ମଧ୍ୟ, ନିଶ୍ଚୟ ଦେଖେଇବି। ଆଉ ସେତିକି ମୁଁ ସାର୍ଙ୍କୁ ଖୋଜୁଥିଲି ଆଜ୍ଞା। ସାର୍, ଆପଣ କୁହନ୍ତୁ, କାଲି ଯୋଉ ଭଳିଆ ପାଗ ଥିଲା, ଆଜିକାର ପାଗ ଭିତରେ ଆପଣ କଣ ଫିଲ୍ କରୁଛନ୍ତି?
ଆଜି ପାଗ ବହୁତ ଭଲ ଅଛି। ମା ଭଗବତୀଙ୍କ ଦୟାରୁ, ଆଶୀର୍ବାଦରୁ ଆଜି ଯୋଉ ଜୁବୁଲି ପର୍ବ ଭଲ ହବ ଆମେ ଆଶା କରୁଛୁ ଯେ ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, କେମିତି ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ। ଆମ ଅନୁଷ୍ଠାନକୁ ଯେଉଁ ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ସମସ୍ତ ଅଭିଭାବକ, କର୍ମକର୍ତ୍ତା, ଶିକ୍ଷକମାନେ ଭଲ ପାଉଛନ୍ତି, ସେଇମାନେ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଗର୍ବ ଗୌରବର ବିଷୟ। ତାପରେ ଆପଣ ଲକ୍ଷ୍ୟ କରୁଥିବେ ଯେ ବିଦ୍ୟାଳୟ ଦେବାଳୟଟି ଅନ୍ଧକାର ପୃଥିବୀରେ ଜ୍ଞାନର ଦୀପାଳି ଜାଳୁଥିବା ଶାନ୍ତିର ନିଳୟଟି। ମରିଛି ଧର୍ମା, ଭାଙ୍ଗିଛି କୋଣାର୍କ, କୀରତିଟା ତାର ରହିଛି କି ମରିବ ନାହିଁ ସେ ଯେତେ ଦିନ ଥିବ ଏ ଓଡ଼ିଆ ଜାତି ଓଡ଼ିଶା। ବିଭୁଷେ କ୍ଷଣିକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହେ ଯେ ମହିରେ ପୁଣି ସହସ୍ର ବର୍ଷ। ଜୁବୁଲିକୁ ଏଇ ପିଲାମାନେ କିଭଳି ଉତ୍ସାହର ସହିତ ପାଳନ କରୁଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ ଯେ ଜହ୍ନଠୁ ସୁନ୍ଦର କଇଁଠୁ କୋମଳ, ଜହ୍ନଠୁ ସୁନ୍ଦର କଇଁଠୁ କୋମଳ, ଗଙ୍ଗାଠୁ ପବିତ୍ର ତୁହିରେ ଜୁବୁଲି, ଗଙ୍ଗାଠୁ ପବିତ୍ର ତୁହି। ସେ ଲାଗିରେ ତତେ ସାଥୀ କରିଅଛି ସମସ୍ତଙ୍କୁ ଭୁଲି ମୁହିଁରେ ଜୁବୁଲି, ସମସ୍ତଙ୍କୁ ଭୁଲି ମୁହିଁ। ସାଥୀ କରିଅଛି, ସାଥୀ କରିଥିବି ଥିବା ଯାଏ ଜୀବନରେ, ଯଦି ବା ଭୁଲିବି କହି ହେଉନାହିଁ, ମାଟିରେ ମିଶିବା ପରେ ରେ ଜୁବୁଲି, ମାଟିରେ ମିଶିବା ପରେ।
ସାର୍ ବହୁତ ବଢ଼ିଆ କଥା ବଢ଼ିଆ କହିଲେ ମଧ୍ୟ। ସାର୍ଙ୍କ ସହିତ ମୋର ଗୋଟେ ସେଲ୍ଫି। ମୁଁ ମାନେ ଆକ୍ଚୁଆଲି ମୁଁ ଇନ୍ତଜାର କରିଛି।